ସ୍ୱାଗତ କରୁଛି ଆପଣଙ୍କୁ ଆଇସିଏସ୍ ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରିବା ମ୍ୟାଥର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟରକୁ। ଗୋଟେ ଛୋଟ ଚାପ୍ଟର ହେଲେ କିନ୍ତୁ ଏଥିରେ ଆପଣଙ୍କୁ ଗୋଟେ ମାର୍କର ନିଶ୍ଚିନ୍ତ କୋଶ୍ଚିନ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଏ ପାଟର୍ନ ହେଉଛି ସୁପର ପାଟର୍ନ। ଏ ପାଟର୍ନ କୋଶ୍ଚିନ୍ ଆପଣ ରିସେଣ୍ଟ ଏସ୍ଏସ୍ସି ଏକ୍ସାମରେ ଆସୁଛି। ତାପରେ ଆପଣଙ୍କର ଓଟିଇଟି ଏକ୍ସାମ ଯେତେ ରହୁଛି, ସେ ପାଟର୍ନରେ ବି ଆସୁଛି। ଏଇ ଟାଇପର କୋଶ୍ଚିନ୍ ଗୋଟେ ଗୋଟେ ଦେଖିବାକୁ ମିଳୁଛି। ମାନେ ଆର ସାନ ଭାଇ ଏଇଟା ଟିକେ ଠିକ ଠାକ ଅଛି, କୋଶ୍ଚିନ୍ ଲେଭେଲ ଏତେ ବି ହାଇ ନୁହଁ। ଛୋଟ ଛୋଟ ଲେଭେଲ କୋଶ୍ଚିନ୍ ଆପଣ ଦେଖିପାରୁଛି ଏଇ ପାଟର୍ନ। ନମ୍ବର ଅଫ ଜିରୋ ଏଣ୍ଡରେ କେତେ ରହିବ? ଗୋଟେ ନମ୍ବର ଦେଇଥିବ ଏମିତି 1 2 into 3 up to onwards 100 ଦେଇଥିବ କି ଆର ଲାଷ୍ଟ ଗୁଣଫଳରେ ଲାଷ୍ଟକୁ କେତେଟା ଜିରୋ ରହିବ, ସେମିତି ଯୋଗ ଫଳରେ କେତେଟା ଜିରୋ ରହିବ। ଗୋଟେ ଛୋଟ କନସେପ୍ଟ ଅଛି। ୱାନ୍ସ ଆକୁ ଆପଣମାନେ ବୁଝିଗଲେ ତ ଏସ୍ଏସ୍ସି ଏକ୍ସାମ ପାଇଁ ହଉ କିମ୍ବା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଏସ୍ଓ ଏକ୍ସାମ ହଉ, କାରଣ ଦେଖନ୍ତୁ, ଆମେ କହିପାରିବାନି କି ଏଏସ୍ଓରେ ଏଇ ଏକ୍ସାମ କୋଶ୍ଚିନ୍ ଆସିବ। ତ ଇଏ ସବୁ ଆପଣଙ୍କ ନମ୍ବର ସିଷ୍ଟମ ଅଣ୍ଡରରେ ହିଁ ଆସୁଛି। ତ ସେଥିପାଇଁ ଆପଣଙ୍କୁ ଜଷ୍ଟ ଟିକେ ମାଇଣ୍ଡ ଖଟେଇବାର ଅଛି ଏବଂ ୱାନ୍ସ ଆକୁ ବୁଝିଗଲେ ଆପଣଙ୍କୁ ପୁରା ଏକ ମାର୍କ ଆସିବ। ତ ଆଜି ଆମେ କିଛି କନସେପ୍ଟକୁ ଡିସ୍କସନ କରିବା ଆଉ କିଛି କୋଶ୍ଚିନ୍କୁ ମଧ୍ୟ ଡିସ୍କସନ କରିବା, ଯୋଉଟା ଓଭରଅଲ୍ ଆପଣଙ୍କୁ ଗୋଟେ କଂକ୍ରିଟ ଆଇଡିଆ ପ୍ରୋଭାଇଡ କରିଦେବ କି ହଁ, ଏଇ ଟାଇପର କୋଶ୍ଚିନ୍ ଆସୁଛି ଏବଂ ମୋତେ ଏଇ ଟାଇପର ପ୍ରିପାରେସନ କରିବାର ଅଛି। ଏବଂ ଏହାର ପିଡିଏଫ୍ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ ଆଭେଲେବୁଲ ହେଇଯିବ। ତ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେବା ପାଇଁ ଆପଣମାନେ ଆଇସିଏସ୍ ଟିପ୍ ସର୍ଚ୍ଚ କରନ୍ତୁ। ଟେଲିଗ୍ରାମରେ ଆପଣମାନେ ଆଇସିଏସ୍ ଟିପ୍ ସର୍ଚ୍ଚ କଲେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇପାରିବେ। ନଚେତ୍ ଆପଣମାନେ ଡେସ୍କ୍ରିପସନକୁ ଭିଜିଟ୍ କରନ୍ତୁ, ସେ ଜାଗାରେ ଆପଣଙ୍କୁ ଲିଙ୍କ ମିଳିଯିବ। ଲିଙ୍କ ଉପରେ କ୍ଲିକ୍ କରି ମଧ୍ୟ ଆପଣମାନେ ଭିଜିଟ୍ କରିପାରିବେ। ତା ସହିତ ମୁଁ ଆପଣଙ୍କର ଓପିଏସ୍ସି ର ଏଏସ୍ଓ ପାଇଁ ଅଲରେଡି କ୍ଲାସେସ୍ ସବୁ ପ୍ରୋଭାଇଡ କରିଛି। ପ୍ଲେଲିଷ୍ଟ ମଧ୍ୟ ଆପଣଙ୍କ ଡେସ୍କ୍ରିପସନ ଅଛି, ସେଟାକୁ ଭିଜିଟ୍ କରି ମଧ୍ୟ ଆମ କ୍ଲାସେସ୍ ସବୁ ଭିଜିଟ୍ କରିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେବାକୁ ଚାହିଁବି ଏ ଜାଗାରେ। ତ ଦେଖନ୍ତୁ, ରିସେଣ୍ଟଲି ମୁଁ ମଧ୍ୟ ଆପଣଙ୍କର ଅନଏକାଡେମୀରେ କ୍ଲାସ୍ ପ୍ରୋଭାଇଡ କରୁଛି। ତ ମୋତେ ମଧ୍ୟ ଆପଣମାନେ ଅନଏକାଡେମୀରେ ମାନେ ସର୍ଚ୍ଚ କରି ଫଲୋ କରିପାରିବେ। ପ୍ରଭାତ ମହାରଣା, ପ୍ରଭାତ ମହାରଣା ସର୍ଚ୍ଚ କଲେ ମୋତେ ଆପଣମାନେ ଫଲୋ କରିପାରିବେ। ଏବଂ ଆପଣଙ୍କୁ ଅନଏକାଡେମୀର ଓପିଏସ୍ସିର ଅନଏକାଡେମୀର ଯଦି ଗୋଲ୍ ଆପଣଙ୍କୁ ପରଚେସ୍ କରିବାର ଅଛି, ତ ରିସେଣ୍ଟଲି ଆପଣଙ୍କୁ 20% ଡିସକାଉଣ୍ଟ ଦେଖିବାକୁ ମିଳୁଛି। 28 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କୁ ଭ୍ୟାଲିଡିଟି ରହିବ। ତ ଏଇ ଯୋଉ ରହିଲା କି 28 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କୁ ଆଇସିଏସ୍ ଟିପ୍ସ କୋଡ୍ ୟୁଜ୍ କରିବାର ଅଛି ଏବଂ ଆପଣଙ୍କୁ 20%ର ଡିସକାଉଣ୍ଟ ଏଇ ଜାଗାରେ ଆଭେଲେବୁଲ ହେଇଯିବ। ତ ଦେଖନ୍ତୁ, ରିସେଣ୍ଟଲି ତା ପ୍ରାଇସ୍ ଅଛି 1 ମାସ ପାଇଁ ଆପଣଙ୍କୁ 1600 ଟଙ୍କା ଅଛି ଏବଂ 6 ମାସ ପାଇଁ ଦେଖିବା କି ଆପଣ ତା ପ୍ରାଇସ୍ 6000 ଅଛି। ଆପଣ ଯଦି ଆଇସିଏସ୍ ଟିପ୍ସର କୋଡ୍କୁ ୟୁଜ୍ କରିବେ, ତ ଆପଣଙ୍କୁ 6000 ଟଙ୍କା ଦେଖିବାକୁ ମିଳିଯିବ। ସେହିପରି ହିସାବରେ ଯଦି ଆପଣମାନେ ଓଟିଇଟି ରହିଲା ଆଉ ଓଡ଼ିଶା ଟିଚିଂ ଏକ୍ସାମ ରହିଲା ଆଉ ବ୍ୟାଙ୍କିଂ ଏକ୍ସାମ ରହିଲା, ତ ତା ପାଇଁ ପ୍ରିପାରେସନ କରିବାକୁ ଚାହୁଁଛନ୍ତି, ତ ବର୍ଷିକିଆ କୋର୍ସ ଯଦି ଆପଣ ନେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଡିସକାଉଣ୍ଟ ସହ ଆପଣଙ୍କୁ 4400 ଟଙ୍କାରେ କୋର୍ସଟି ଆଭେଲେବୁଲ ହେଇଯିବ। ତ ବସ୍ ଆଇସିଏସ୍ ଟିପ୍ସର କୋଡ୍କୁ ୟୁଜ୍ କରନ୍ତୁ, 20% ଡିସକାଉଣ୍ଟ ପାଇଯାଆନ୍ତୁ। ଆଉ ଗୋଟେ କଥା କହି ରଖୁଛି, ଆପଣ ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ଓଡ଼ିଶା ପିସିଏସ୍ ଏକ୍ସାମ ପାଇଁ ଟୋଟାଲ ପ୍ଲାନ୍ ଏ ଜାଗାରେ ଅଛି। ତ ଯୋଉଥିରେ ଆପଣମାନେ ଚାହିଁବେ ଏନରୋଲ କରିପାରିବେ। ବସ୍ ଡିସ୍କ୍ରିପସନ ବକ୍ସ ଭିଜିଟ୍ କରନ୍ତୁ, ସେ ଜାଗା ଲିଙ୍କ ମିଳିଯିବ। ଲିଙ୍କ ଉପରେ ଟଚ୍ କଲା ପରେ ଆପଣଙ୍କୁ ସେ ନେଇଯିବ ଆପଣଙ୍କର ଅନଏକାଡେମୀ ଆଇଡି ନେଇଯିବ। ଓକେ, ବେଶୀ ହେଇଗଲା। ଆମେ ବର୍ତ୍ତମାନ ଡିସ୍କସନ କରିବା ଆପଣଙ୍କର ନମ୍ବର ଅଫ ଜିରୋ। ତ ଫାର୍ଷ୍ଟ ଦେଖନ୍ତୁ କି ଏଇ ଯୋଉ ନମ୍ବର ଅଫ ଜିରୋ କଣ? ତ ମୁଁ ଆପଣଙ୍କୁ କହିବି, 100ରେ 200 ମିଶିଲେ ଲାଷ୍ଟକୁ କେତେଟା ନମ୍ବର ଅଫ ଜିରୋ ଆସିବ? ତ ଆପଣ କହିବେ, ସାର୍, ଏଇଟା ତ ବହୁତ ଇଜି ଅଛି ନା, 100 ପ୍ଲସ୍ 2 that is 300। ଲାଷ୍ଟକୁ ମୋର କେତେଟା ନମ୍ବର ଅଫ ଜିରୋ ଆସିଲା? ଦିଟା ଆସିଲା। ମୁଁ କହିବି, ଓକେ ବାବୁ, ମତେ କୁହନ୍ତୁ ଆପଣମାନେ ବର୍ତ୍ତମାନ 1000 ପ୍ଲସ୍ 2, ତ ଏଥିରେ ଲାଷ୍ଟକୁ ଆପଣଙ୍କର କେତେଟା ନମ୍ବର ଅଫ ଜିରୋ ଆସିବ? 1000 ମୁଁ 2 ମିଶାଇବି, ଏଣ୍ଡରେ କେତେଟା ଜିରୋ ଆସିବ? ତ ଫାର୍ଷ୍ଟ ଅପସନ ମୁଁ ଆପଣଙ୍କୁ ଦଉଛି ତିନୋଟି ଆସିବ, ଅପସନ ଦଉଛି ଦୁଇଟି ଆସିବ, ଅପସନ 3 ଗୋଟେ ଆସିବ, ଅପସନ 4 ଜିରୋ ଆସିବ। ତ ଫାର୍ଷ୍ଟ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଦେଖନ୍ତୁ, ଭାବନ୍ତୁ କି ଏଇଟା ଆପଣଙ୍କ ଲାଇଭ୍ କ୍ଲାସ୍। ଯେମିତି ଲାଇଭ୍ କ୍ଲାସ୍ ଆମେ ଅନଏକାଡେମୀରେ କରୁଛେ, ସେଇ ହିସାବରେ ଭାବି ନିଅନ୍ତୁ ଏ ଜାଗାରେ ମଧ୍ୟ ଆମ ଲାଇଭ୍ କ୍ଲାସ୍ ଅଛି। ତ ଫାର୍ଷ୍ଟ କମେଣ୍ଟ କରନ୍ତୁ, ତ ଏଥିରେ ଯେତେବେଳେ ମୁଁ 1000 ଆଉ 2କୁ ମିଶେଇବି, ତ ମୋର କେତେଟା ନମ୍ବର ଅଫ ଜିରୋ ଆସିବ ନା ଜିରୋ ନମ୍ବର ଅଫ ଜିରୋ। ତା ମାନେ କିଛି ବି ଜିରୋ ଆସିବନି, କାରଣ ୟୁନିଟ୍ ପ୍ଲେସ୍ରେ ମୋର କିଏ ଆସିଗଲା ନା ୟୁନିଟ୍ ପ୍ଲେସ୍ରେ ମୋର 2 ଆସିଗଲା। ତାହେଲେ ମୋର ଏଣ୍ଡରେ ସବୁବେଳେ କେତେଟା ନମ୍ବର ଅଛି, ସେଇଟା ମୋତେ ଫାଇଣ୍ଡ ଆଉଟ୍ କରିବାର ଅଛି। କନସେପ୍ଟ ଯଦି ବୁଝିଲେ, ଓକେ। ତାପରେ ଯଦି ଆପଣ ମୁଁ କହିଲି କି 1 2 3 ଇଣ୍ଟୁ 4, ଏଥିରେ କେତେଟା ନମ୍ବର ଅଫ ଜିରୋ ଅଛି? ତ ଆପଣ କହିବେ କି ସାର୍, ଏଥିରେ ଟୋଟାଲ ନମ୍ବର ଅଫ ଜିରୋ ନାହିଁ। ଯଦି ମୁଁ କହିବି କି ବର୍ତ୍ତମାନ କୁହନ୍ତୁ କେତେଟା ନମ୍ବର ଅଫ ଜିରୋ ଆସିବ ନା ସାର୍, ନମ୍ବର ଅଫ ଜିରୋ ମୋର ଗୋଟେ ଆସିବ। ଓକେ, ବର୍ତ୍ତମାନ କୁହନ୍ତୁ କି ନମ୍ବର ଅଫ ଜିରୋ କେତେ ଆସିବ ନା ନମ୍ବର ଅଫ ଜିରୋ ମୋର ଏ ଜାଗାରେ ବି ଗୋଟେ ଆସିବ। ବୁଝିଲେ? ତାହେଲେ ନମ୍ବର ଅଫ ଜିରୋ ଆସିବା ପାଇଁ ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ କଣ? ଓକେ, ଆଉ ଗୋଟେ କହି ରଖୁଛି। ତ ଏ ଜାଗାରେ କୁହନ୍ତୁ କି ନମ୍ବର ଅଫ ଜିରୋ କେତେଟା ଆସିବ ନା କିଛି ବି ଆସିବ ନାହିଁ। କାହିଁକି ଆସୁନି? ତାହେଲେ ନମ୍ବର ଅଫ ଜିରୋ ଆସିବା ପାଇଁ ଟର୍ମ ଆଣ୍ଡ କଣ୍ଡିସନ କଣ? ଯେମିତି ଇଚ୍ ଆଣ୍ଡ ଏଭ୍ରି ଇୟର ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନ ଦରକାର, ତ ଜିରୋ ଆସିବାର ବି ଟର୍ମ ଆଣ୍ଡ କଣ୍ଡିସନ ଦରକାର। ତ ଜିରୋକୁ ଆସିବାକୁ ହେଲେ ତାର ସବୁଠାରୁ ମିନିମମ୍ ଦୁଇଟା କ୍ରାଇଟେରିଆ ଦରକାର ବା ଦୁଇଟା ନମ୍ବର ଦରକାର। ସେ ଦୁଇଟା ନମ୍ବର କିଏ? ଆପଣଙ୍କର 2 କିମ୍ବା 2ରେ ଯେତେ ସବୁ ରହିଲେ କି ଆପଣଙ୍କର କଣ ମଲ୍ଟିପୁଲ୍ସ ରହିଲେ, 2, 4, 6, 8, 10, ଇଏ ସବୁ ରହିଲେ।
ଥିବା ଦରକାର, ନଚେତ ଆପଣଙ୍କର 5 ଥିବା ଦରକାର। 2 ଆଉ 5 ଆଟ୍ ଏ ଟାଇମ୍ ଥିଲେ ହିଁ ଆପଣଙ୍କର ନମ୍ବର ଅଫ ଜିରୋ ଆସିବାର ପସିବିଲିଟି ଥାଏ। 2ର ମଲ୍ଟିପୁଲ୍ସ ହେଲା କିମ୍ବା 5ର ମଲ୍ଟିପୁଲ୍ସ ରହିଲେ ହିଁ ଆପଣଙ୍କ ନମ୍ବର ଅଫ ଜିରୋ ଆସିବାର ପ୍ରୋବାବିଲିଟି ରହିବ। ବୁଝିହେଲା? ଚାନ୍ସେସ୍ କ୍ଲିୟର ହେଲା? ଡାଉଟ୍? ତ ଫାର୍ଷ୍ଟ ଦେଖନ୍ତୁ, ଏ ଜାଗାରେ ଆପଣ କ'ଣ କହିଲେ ନା ଏ ଜାଗାରେ 2ର ମଲ୍ଟିପ୍ଲିକେସନ ଅଛି। ଏଇଟା ବୁଝିହେଉଛି ନାହିଁ ନା? 2ର ମଲ୍ଟିପ୍ଲିକେସନ ଅଛି, 2 ଦୁଗୁଣେ 4 ଅଛି, ତ 4 ଇଣ୍ଟୁ 5 ତ 20। ତ ଏ ଜାଗାରେ ଆମର ଗୋଟେ ଜିରୋ ଆସିବ। ବୁଝିହେଲା? ଏତିକି କନସେପ୍ଟ କ୍ଲିୟର ହେଲା? ଓକେ। ଯଦି ମୁଁ ବର୍ତ୍ତମାନ କହୁଛି 1 into 2 into 3 into 4 into 5, ଏଥିରେ କେତେଟା ନମ୍ବର ଅଫ ଜିରୋ ଆସୁଛି? ତ ମତେ କିଛି ଦେଖିବାର ନାହିଁ, ମତେ ବସ୍ ଦେଖିବାର ଅଛି ହାଏଷ୍ଟ ନମ୍ବର ଅଫ 5 କେତେଟା ଅଛି ବା କେତେଟା ନମ୍ବର ଅଫ 2 ଅଛି। ବସ୍ ମତେ ଏତିକି ଫାଇଣ୍ଡ ଆଉଟ୍ କରିବାର ଅଛି। ତାପରେ ମୁଁ ଆପଣଙ୍କର ଜିରୋ ସବୁ ଫାଇଣ୍ଡ ଆଉଟ୍ କରିବା ମତେ ଇଜି ହେଇଯିବ। ହେଲା? ତ ଦେଖନ୍ତୁ, ମୁଁ ସପୋଜ ଗୋଟେ ନମ୍ବର ଲେଖିଲି 2 into 2 into 2 into 5 into 5। ତ ଏଥିରେ ଆପଣଙ୍କର କେତେଟା ନମ୍ବର ଅଫ ଜିରୋ ଆସିବ? ତ ଆପଣମାନେ କ'ଣ ଆକୁ ସବୁ ମଲ୍ଟିପ୍ଲାଏ କରି କରି ଯିବେ କି? ବିଲକୁଲ ଆପଣଙ୍କୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ ନାହିଁ। ତ ମୁଁ ଆକୁ କ'ଣ କରିପାରିବି? ଫାର୍ଷ୍ଟ ଦେଖନ୍ତୁ, ମୁଁ ଆକୁ କ'ଣ ଲେଖିପାରିବି? 2 to the power cube into 5 ର ସ୍କୋୟାର ଲେଖିପାରିବି। ବାସ୍ ଏତିକି। ମୁଁ ଆପଣଙ୍କୁ ଟିକେ ସ୍କୋୟାର ଭିତରୁ ନେଇଯାଉଛି, ସର୍ଟ ଆଣ୍ଡ ଇଣ୍ଡେକ୍ସ ଭିତରୁ ନେଇଯାଉଛି। ତ ଓଭରଅଲ୍ ଆପଣଙ୍କୁ ଏମିତି ନାହିଁ କି ଜାଣିନାହାନ୍ତି, ସବୁ ଜିନିଷ ଆପଣ ଜାଣିଛନ୍ତି। ଜଷ୍ଟ ମୁଁ ଆପଣଙ୍କୁ ଖାଲି କନସେପ୍ଟଟା ଅଲଗା ୱେରେ ନେଉଛି, ଆଉ କିଛି ନାହିଁ। ତ ଦେଖନ୍ତୁ, ଏ ଜାଗାରେ ମୁଁ କ'ଣ ଲେଖିଲି ଆପଣଙ୍କୁ? 2 to the power cube ଆଉ 5 ର ସ୍କୋୟାର। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି କି ଆପଣଙ୍କର କେତେଟା ଜିରୋ ଆସିବ। ତ ଫାଷ୍ଟ 1ରୁ 10 ଭିତରେ ଆପଣଙ୍କ ଜିରୋ କୋଉଠି ଆସୁଛି ମତେ କୁହନ୍ତୁ। ଫାଷ୍ଟ 10ରେ ହିଁ ଜିରୋ ଆସୁଛି। ତ ମୁଁ ଆକୁ ନର୍ମାଲି ସିମ୍ପ୍ଲିଫାଏ କରି କ'ଣ ଲେଖିପାରିବି? 2 to the power 2 into 2 into 2 to the power 5 to the power 2 ଲେଖିପାରିବି। ତ ବର୍ତ୍ତମାନ ମୋତେ ଦେଖିବାର ଅଛି ନମ୍ବର ଅଫ 2 ଆଉ ନମ୍ବର ଅଫ 5 ର ପାୱାର ଯେତିକି ଇକ୍ୱାଲ ରହିବ, ମୋର ସେତିକି ନମ୍ବର ଅଫ ଜିରୋ। ନଚେତ ଆଉ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ ଏଇ ଜାଗାରେ କହିବା କି ଦେଖନ୍ତୁ, ସବୁଠାରୁ ଦେଖିବା ଯଦି ଆପଣ 2 ଆଣ୍ଡ 5 ଗୋଟେ ସିରିଏଲରେ ଅଛି, 2 ଆଣ୍ଡ 5 ଗୋଟେ ସିରିଏଲରେ ଅଛି, ଯାହାର ପାୱାର କମ୍ ଥିବ, ଯାହାର ପାୱାର କମ୍ ଥିବ ସେତିକି ନମ୍ବର ଅଫ ଆପଣଙ୍କର ଜିରୋ ଆସିବ। ଯାହାର ପାୱାର କମ୍ ଥିବ ସେତିକି ନମ୍ବର ଅଫ ଜିରୋ ଆସିବ। ତ ବର୍ତ୍ତମାନ କହନ୍ତୁ, ଏ ଜାଗା 2 to the power 3 ଅଛି ଏବଂ 5 to the power 2 ଅଛି। ତ ଏହାର କାହାର ପାୱାର କମ୍ ଅଛି ନା ଏ ଜାଗାରେ ମୋର 5 ର ପାୱାର କମ୍ ଅଛି। ତ 5 ର ପାୱାର କେତେ ଅଛି? 2 ଅଛି। ତାହେଲେ ନମ୍ବର ଅଫ ଜିରୋ କେତେ ଆସିବ ନା ନମ୍ବର ଅଫ ଜିରୋ 2 ହିଁ ଆସିବ। ଏ ଜାଗାରେ ବୁଝିଗଲା? ଡାଉଟ କ୍ଲିୟର ହେଲା? କନସେପ୍ଟ କ୍ଲିୟର ହେଲା? ତାହେଲେ ଆଉ ଗୋଟେ କ୍ୱେଶ୍ଚିନ୍ ଦଉଛି, ଆଉ ଗୋଟେ କ୍ୱେଶ୍ଚିନ୍ ଦଉଛି। ସପୋଜ ମୁଁ ଲେଖିଲି ଏ ଜାଗାରେ 4 to the power 2 into 5 to the power 3। ତ ଏ ଜାଗାରେ କେତେଟା ନମ୍ବର ଅଫ ଜିରୋ ଆସିବ? ତ ଦେଖନ୍ତୁ, ଆପଣମାନେ ଧୋକା ଖାଇବେନି କି 4 to the power 2 ଅଛି, ତାକୁ ଆପଣ କ'ଣ କରିବେ? 2 to the power 4 କରିବେ। ଦେଖନ୍ତୁ, ଆଉ ଥରେ ପିଲା କହିବେ, sir, 4 to the power 2 ଅଛି, ଆପଣ 2 to the power 4 କେମିତି ଓଲଟେଇ ଦେଲେ? ଦେଖନ୍ତୁ, ମୁଁ କ'ଣ କଲି, 4 କୁ ଲେଖିବି, 2 ର ସ୍କୋୟାର ଲେଖିବି, ପାୱାର 2 ଲେଖିବି। ସର୍ଟସ ଆଣ୍ଡ ଇଣ୍ଡେକ୍ସ ଅନୁସାରେ ଆପଣ ଏ ଦୁଇଟା ମଲ୍ଟିପ୍ଲାଏ ହେଇକି 2 2 4 ହେଇଯିବ। ତ 2 to the power 4 into 5 to the power 3। ତ ସବୁଠାରୁ ନମ୍ବର ଅଫ ଜିରୋ କମ୍ କୋଉଥିରେ ଅଛି ନା 3 ରେ ଅଛି, ଏ 5 ରେ ଅଛି। ତ ଆପଣ କେତେଟା ନମ୍ବର ଅଫ ଜିରୋ ଆସିବ? ତିନିଟା ନମ୍ବର ଅଫ ଜିରୋ ଆସିବ, ଆଟ୍ the end ଆସିବ। ଏତିକି କନସେପ୍ଟ କ୍ଲିୟର ହେଲା ତ? ଯଦି କ୍ଲିୟର ହେଲା, କାହିଁ ଲାଇକ୍ ହେଇନି ତ ଏତେବେଳେ? ଲାଇକ୍ କାହିଁକି ହେଇନି ଏପର୍ଯ୍ୟନ୍ତ? ଯଦି ବୁଝିହେଲା, ଲାଇକ୍ ହବା ଦରକାର କି ନାହିଁ? ତ ଲାଇକ୍ଟା କରନ୍ତୁ। ତ ଦେଖନ୍ତୁ, ମୁଁ ମୋ ପ୍ରମିସ୍ ରଖୁଛି, ଆକର୍ଡିଂ ଟୁ ଆପଣଙ୍କୁ କହିଥିଲି ନା ରେଗୁଲାର କ୍ଲାସ୍ ରହିବ, ମାନେ ଏବେ ତ ମୁଁ ଆପଣଙ୍କୁ ଦୁଇ ଦୁଇଟା କ୍ଲାସ୍ ବି ପ୍ରୋଭାଇଡ କରିବାର ପ୍ରୋଗ୍ରାମ କରିସାରିଛି। ତ ଆପଣ ଯେମିତି ସପୋର୍ଟ କରୁଥିଲେ ସେମିତି ସପୋର୍ଟ ରହିବ ତ ଏଥର? ବହୁତ ପିଲା ରାଗି ଯାଇଥିଲେ, ମୁଁ ଅନଏକାଡେମୀରେ କ୍ଲାସ୍ କରିକି ଆଉ ଆପଣଙ୍କୁ ଏପାର ଟିକେ ଭୁଲି ଯାଇଥିଲି। ଆକ୍ଚୁଆଲି ବାସ୍ତବରେ ସେମିତି ନଥିଲା, ମଝିରେ ମୋର ଆକ୍ଚୁଆଲି ବହୁତ ପ୍ରୋବ୍ଲେମ ଥିଲା। ଏମିତି ନୁହଁ କି ଆପଣ ବି ଯେଉଁମାନେ ଜାଣିଥିବେ, ମୁଁ ବହୁତ କ୍ଲାସ୍ ଆବସେଣ୍ଟ ବି ରହିଛି। ଏମିତିକି ସେ ଜାଗାରେ ବି କ୍ଲାସ୍ କରିନି କି ଆପଣଙ୍କ ୟୁଟ୍ୟୁବରେ କ୍ଲାସ୍ କରିନି। କାରଣ ପ୍ରୋବ୍ଲେମ ଦେଖନ୍ତୁ, ଲାଇଫରେ ଯେତେବେଳେ ଆସେ ନା, ମାନେ ପୁରା ଟସ୍ ସେ ମସ୍ कर देता है, ପୁରା ଧୂଳିସାତ କରିଦିଏ, ସେଇ ଟାଇପର ପ୍ରୋବ୍ଲେମ ଅଛି, ଏବେ ବି ଚାଲିଛି। ବଟ୍ ଆପଣଙ୍କ ଭଲ ପାଇବା ଯୋଗୁଁ I think ସେ ପ୍ରୋବ୍ଲେମରୁ ବାହାରି ଆସି ଏବଂ ଆପଣଙ୍କ ପାଇଁ ଡେ ବାଇ ଡେ ଭଲ ଭଲ କ୍ଲାସେସ୍ ମଧ୍ୟ ପ୍ରୋଭାଇଡ କରିଛି। ହେଲା? ତ ଏ ଜାଗା ଦେଖନ୍ତୁ, 2 ଟୁ the power କେତେ ଅଛି? 145 ଅଛି ଏବଂ 5 ଟୁ the power କେତେ ଅଛି? 234 ଅଛି। ତ ଏ ଜାଗାରେ ଆପଣଙ୍କ ନମ୍ବର ଅଫ ଜିରୋ କେତେ ଆସିବ? ସବୁଠାରୁ କାହାର ପାୱାର କମ୍ ଅଛି ନା 2 ର ପାୱାର କମ୍ ଅଛି। ତ 2 ର ପାୱାର କେତେ ଅଛି ନା 145 ଅଛି। ତାହେଲେ ଏଇ ଜାଗା ନମ୍ବର ଅଫ ଜିରୋ ଆସିବାର ଚାନ୍ସେସ୍ କେତେ ନା 145 ହିଁ ଆପଣଙ୍କ ନମ୍ବର ଅଫ ଜିରୋ ଆସିବ। କ୍ଲିୟର ହେଲା? ତ ଫାର୍ଷ୍ଟ ଆପଣ ଆଉ ଗୋଟେ କମେଣ୍ଟ, କ୍ୱେଶ୍ଚିନ୍ ପଢିବା ଯେମିତି ପୁରା ମାନେ ପୁରା କ୍ଲାସରେ ବସିକି ପଢିଲା ବେଳେ ଯେମିତି ଲାଗୁଥିବ। ତ ଫାର୍ଷ୍ଟ ଏହାର ଆନ୍ସର କେତେ ହବ କହିବେ? 2 to the power 879 into 25 to the power 485। ତ ଏ ଜାଗାରେ କୁହନ୍ତୁ କି ନମ୍ବର ଅଫ ଜିରୋ କେତେ ଆସିବ? 2 to the power 879 into 4 to the power 485, ତ ଏ sorry, 25 to the power 485। ତ ନମ୍ବର ଅଫ ଜିରୋ କେତେ ଆସିବ ବର୍ତ୍ତମାନ କୁହନ୍ତୁ। ତ ଆପଣ ଭାବୁଥିବେ ଏକ୍ସାମରେ ମୋତେ 4 ଇଣ୍ଟୁ 5 ପଚାରିବ ଏବଂ କେତେ ନମ୍ବର ଅଫ ଜିରୋ ଆସିବ, ଏ ଟାଇପର ଆସିବ ନାହିଁ। ଦେଖନ୍ତୁ, ଏ କ୍ୱେଶ୍ଚିନ୍ଟା ଆମେ ଟିକେ ପରେ ଡିସ୍କସନ୍ ନାଇଁ, ଏଇ କ୍ୱେଶ୍ଚିନ୍ ବଢ଼ିଆ ଅଛି, ଏଇଟା ବି ବଢ଼ିଆ ଅଛି।
ଆପଣଙ୍କୁ ଏ ପାଟର୍ନରେ ବି କ୍ୱେଶ୍ଚିନ୍ ଦେବ ଏକ୍ସାମିନର, ଆପଣଙ୍କୁ ଏ ପାଟର୍ନରେ ବି କ୍ୱେଶ୍ଚିନ୍ ଦେବ। ସେ ଯୋଉ ପାଟର୍ନରେ କ୍ୱେଶ୍ଚିନ୍ ଦେବ, ମୋର କିଛି ଆବଶ୍ୟକ ନାହିଁ। ମତେ 2 ଆଉ 5 କୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏ ଜାଗା ଦେଖନ୍ତୁ, 2 କୁ ମୁଁ ଗୋଟେ ସାଇଡରେ ଲେଖୁଛି, 5 କୁ ମୁଁ ଗୋଟେ ସାଇଡରେ ଲେଖୁଛି। ତ 2 କୁ ଲେଖିବି 1 to the power, 2 to the power 3, 2 to the power 5, 2 to the power 7, 2 to the power 9, ତାପରେ 5 to the power 2, 5 to the power 4, 5 to the power 6, 5 to the power 8, 5 to the power 10। ତ ଏଇଟାକୁ ମୁଁ ସବୁ ମିଶେଇ ଦେଲି, 2 to the power 1 plus 3 plus 5 plus 7 plus 9। ଏ ଜାଗାରେ 5 to the power 2 plus 4 plus 6 plus 8 plus 10। ତ ଏହାର ଆନ୍ସର ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ କେତେଟା ନମ୍ବରକୁ ସିମ୍ପ୍ଲିଫାଇ କରିବାର ଅଛି? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା। ତ 2 to the power 25 into ଏଇଟା କେତେ ହେଇଯିବ ମତେ କୁହନ୍ତୁ ନା, 5 ଟୁ the power କେତେ ହେଇଯିବ? 30 ହେଇଯିବ। ତାହେଲେ ବର୍ତ୍ତମାନ କୁହନ୍ତୁ, ଏଥିରେ ନମ୍ବର ଅଫ ଜିରୋ କେତେଟା ଆସିବ? 25ଟା ଆସିବ ନା 30ଟା ଆସିବ ନା ଏ ଦିଟା ମିଶେଇ ଦେବେନି ଆଉ 25 ପ୍ଲସ୍ 30 ମିଶେଇକି 55 କରିଦେବେନି ଆଉ? ଭୁଲ କନସେପ୍ଟ ହେଲା। ତ 2 to the power 5 25 ଅଛି, 5 to the power 30 ଅଛି। ତ ସବୁଠାରୁ ଲୋଏଷ୍ଟ କୋଉଠି ଅଛି ଆପଣଙ୍କର? 2 to the power 25। ତ 2 to the power 25 କୋଉଠି ଅଛି? ସରି, ଅପସନ ବି ହେଇଯିବ ଏହାର ରାଇଟ୍ ଆନ୍ସର। ତ ସବୁଠାରୁ ଲୋଏଷ୍ଟ ପାୱାର କେତେ ଅଛି? 25 ଅଛି। ତ ନମ୍ବର ଅଫ ଜିରୋ କେତେଟା ରହିବ? 25 ଟା। ତ ଏ ପର୍ଯ୍ୟନ୍ତ ବୁଝିଲା ଯାହା ଯାହା କନସେପ୍ଟ ଥିଲା। ବର୍ତ୍ତମାନ ଆମେ ପଶିବା ନମ୍ବର ଭିତରକୁ। ନମ୍ବର ଭିତରୁ କଣ ନା ଆପଣଙ୍କ ନ୍ୟାଚୁରାଲ ନମ୍ବରରେ କେତେଟା ଜିରୋ ରହିବ ବର୍ତ୍ତମାନ। ଓକେ, ବୁଝିହେଲା ତ? କ୍ୱେଶ୍ଚିନ୍ ଏଇ ଜାଗାରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଦେବ, ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ କେମିତି ତାକୁ ବି କହିବି। ଆଉ ସେ କ୍ୱେଶ୍ଚିନ୍ ଆପଣମାନେ ବିଲକୁଲ ବି କନଫ୍ୟୁଜ ହେବେନି। Find the number of zero at the end of 1 2 ଏମିତି ଅଛି, 1 2 3 4 5 6 7 8 9 10। ତ 1ରୁ 10 ପର୍ଯ୍ୟନ୍ତ ଆମେ ମଲ୍ଟିପ୍ଲାଏ କରିବା ଏବଂ ଏଣ୍ଡରେ ଆମର କେତେଟା ନମ୍ବର ଅଫ ଜିରୋ ଆସିବ ଦେଖନ୍ତୁ। ତ ଏ କ୍ୱେଶ୍ଚିନ୍କୁ କରିବା ପାଇଁ ଆପଣଙ୍କୁ ମୁଁ ତିନିଟା we କହିବି। ସେ ତିନିଟା ୱେକୁ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଏବଂ ଯେତେବେଳେ ନମ୍ବର ଆପଣଙ୍କର ସିରିଏଲି ଦେଇଥିବ, ନମ୍ବର 1ରୁ 100 ଯାଏ ଦେଇଥିବ, 1ରୁ ଲକ୍ଷେ ଯାଏ ଦେଇଥିବ, 1ରୁ 1000 ଯାଏ ଦେଇଥିବ, 1ରୁ 10,000, 1ରୁ 1 କ୍ରୋଡ଼ ପର୍ଯ୍ୟନ୍ତ ଦେଇଥିବ, ଆପଣମାନେ ଚୁଟକିରେ ତାର ଆନ୍ସରକୁ ଫାଇଣ୍ଡ ଆଉଟ୍ କରିବେ। କେମିତି କରିବେ? ତ ଫାର୍ଷ୍ଟ ଦେଇଛି କି 1ରୁ 5 ଯାଏ ଦେଇଛି, 1ରୁ 10 ଯାଏ ଦେଇଛି। ତ ଅଟୋମେଟିକାଲି 1ରୁ 10 ଭିତରେ ମତେ 2ର ପାୱାର ଅଧିକା ହିଁ ଆସିବ, କାରଣ ଏଇ ଜାଗାରେ 2ର ପାୱାର କେତେ ଆସିବ? 1 ଆସିବ। 2ର ପାୱାର 2 ଆସିବ। ଏଇ ଜାଗାରେ 2 ଗୋଟେ ଆସିବ, 2ର ପାୱାର 3 ଆସିବ। ତ ଓଭିୟସଲି ମୋର କ'ଣ ହଉଛି? 2ର ପାୱାର ମୋର ହାଇ ଆକାର ଆସୁଛି। ତ ମୁଁ 2କୁ କାଉଣ୍ଟ କରୁନି ସେଥିପାଇଁ ହେଲା। ତ ଆପଣମାନେ କହିବେ କି ସାର୍, ଆମେ କାହିଁକି 5 ଦ୍ୱାରା ଡିଭାଇଡ କଲେ ଆଗରୁ? ମୁଁ ସେଥିପାଇଁ ଫାଷ୍ଟ କନସେପ୍ଟ କ୍ଲିୟର କରିଦେଉଛି। ତ ଯେହେତୁ ଆପଣଙ୍କ ସିରିଏଲ ଅଛି ନା, ତ ମୁଁ ଆପଣଙ୍କୁ କ'ଣ କରିବି? 10କୁ ଡିଭାଇଡ କରୁଛି। କାହା ଦ୍ୱାରା ନା 5 ଦ୍ୱାରା ଡିଭାଇଡ କରିବି। ତ 5 ଦ୍ୱାରା ଡିଭାଇଡ କଲେ କେତେ ମୋର ଆସିଲା? 2 ଆସିଲା। କେତେ ଆସିଲା? 2 ଆସିଲା। ତାହେଲେ ଯେତେବେଳେ ମୁଁ କଣ୍ଟିନ୍ୟୁଅସଲି 1 to 10 ପର୍ଯ୍ୟନ୍ତ ମଲ୍ଟିପ୍ଲାଏ କରିବି, ମୋର ଏଣ୍ଡ କେତେଟା ନମ୍ବର ଅଫ ଜିରୋ ଆସିବ ନା 2ଟା ନମ୍ବର ଅଫ ଜିରୋ ଆସିବ। ତ ଆପଣମାନେ ନିଜେ ମଲ୍ଟିପ୍ଲାଏ କରିକି ଦେଖିପାରିବେ। ଦେଖିଦେବା ଟିକେ। ଏ ଜାଗାରେ ହେଲା 2 3 6, 6 ଚଉ 24 ହେଲା। ତ 24 ପଞ୍ଚା 120, 120 100, 1200, 120 100, 720, 720 ସନ୍ତା, ପୁଣି 700। ଏଇଠି ରହିଲା ଗୋଟେ ଶୂନ। ମୋର ଆକୁ ଆଉ ମଲ୍ଟିପ୍ଲାଏ ନ କରିକି ବି ମୁଁ ଏ ଜାଗାରେ ଦେଖୁଛି ଗୋଟେ ଶୂନ ଆସିବ। ତାହେଲେ ଓଭରଅଲ୍ ମୋର କେତେଟା ଜିରୋ ଆସୁଛି? 2ଟା ଜିରୋ ହିଁ ଆସୁଛି। ତ ଦେଖନ୍ତୁ, ମୁଁ ଆକୁ କ'ଣ କଲି ନା ନର୍ମାଲି 5 ଦ୍ୱାରା ଡିଭାଇଡ କରିଦେଲି। ଯଦି ଏଇ ଟାଇପ୍ର ଆପଣଙ୍କୁ ଦିଆଯାଇଥାନ୍ତା 1ରୁ 100 ପର୍ଯ୍ୟନ୍ତ ଆପଣଙ୍କ କେତେଟା ସଂଖ୍ୟା ଅଛି, ତାପର କ୍ୱେଶ୍ଚିନ୍ ମୁଁ ସେଇ ହିସାବରେ ନେଇଛି। 1ରୁ 100 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି, ତ ଆପଣମାନେ କେମିତି କେତେଟା ଜିରୋ ଅଛି ଏଣ୍ଡ ଆପଣମାନେ କିପରି ଫାଇଣ୍ଡ ଆଉଟ୍ କରିବେ? ତ ଫାର୍ଷ୍ଟ କ'ଣ କରିବେ? 100କୁ ନେବେ, ତାକୁ କୋଉଥିରେ ଡିଭାଇଡ କରିବେ? 5ରେ ଡିଭାଇଡ କରିବେ। 5 ଡିଭାଇଡ କଲେ କେତେ ଆସିବ? 20 ଆସିବ। ତାପରେ ଫର୍ଦର ଆଉ କେତେ ଡିଭାଇଡ କରିବେ? 5 ଡିଭାଇଡ କରିବେ। ଫର୍ଦର ଏ 5ରେ ଡିଭାଇଡ ହବ କି ହବନି? ତ ଆପଣ ନର୍ମାଲି କ'ଣ କରିବେ? ଏଇ ଯୋଉ ଦି ପଟ ସଂଖ୍ୟା ରହିଲା ନା, ଆକୁ ଆପଣମାନେ ଆଡ୍ କରିବେ। 20 plus 4, that is 24 number of zero ଆସିବ। ତ ଆପଣ କହିବେ କି ସାର୍, ଏଇ ଜାଗାରେ ତ ଆପଣ ଯୋଉଗୁଡ଼ା ନମ୍ବର ଗୁଡ଼ା 5 ଦ୍ୱାରା ଛିଣ୍ଡି ଯାଉଥିଲା ଆପଣ ନେଲେ। ଯଦି ସପୋଜ ନମ୍ବର ମୋର ଦେଲା କି 94, 1ରୁ 94 ପର୍ଯ୍ୟନ୍ତ କେତେଟା ମାନେ ପ୍ରଡକ୍ଟକୁ ମଲ୍ଟିପ୍ଲାଏ କଲେ କେତେଟା ନମ୍ବର ଅଫ ଜିରୋ ଆସିବ? ଦେଖନ୍ତୁ, 1ରୁ 94 ଅର୍ଥ 94 ଫ୍ୟାକ୍ଟୋରିଆଲ। ଏ ଟର୍ମଟା ମୁଁ ଆପଣଙ୍କୁ ବୁଝେଇନି, 94 ଫ୍ୟାକ୍ଟୋରିଆଲ। ସେମିତି 1ରୁ 10 ପର୍ଯ୍ୟନ୍ତ ଅର୍ଥ 10 ଫ୍ୟାକ୍ଟୋରିଆଲ, ଏଇଟା ଜାଣିଛନ୍ତି ତ? ସେମିତି ମୁଁ କହିଲି କି 1ରୁ 1000 ପର୍ଯ୍ୟନ୍ତ, that is 1000 ଫ୍ୟାକ୍ଟୋରିଆଲ। 1ରୁ 100 ପର୍ଯ୍ୟନ୍ତ, that is 100 factorial. ଏଇଟା କହିବା ଆମେ 1ରୁ 100 ପର୍ଯ୍ୟନ୍ତ ନେଇଛି ମାନେ 100 ଫ୍ୟାକ୍ଟୋରିଆଲ। ତ 100 ଫ୍ୟାକ୍ଟୋରିଆଲର ପ୍ରଡକ୍ଟରେ ଲାଷ୍ଟକୁ ଆମେ କେତେଟା ଜିରୋ ରହିବ, ବାସ୍ ସେତିକି ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଓକେ, ସପୋଜ ଆମର ଅଂଶୁମାନ କହିଲେ କି ସାର୍, ଯଦି ମତେ 94 ନମ୍ବର ଅଫ ଦେଇଛି, କଣ କହିଲେ? 94 ନମ୍ବର ଅଫ ଦେଇଛି, ତାହେଲେ ମୁଁ ଏ ଜାଗାରେ କଣ କରିବି? ତ ଦେଖନ୍ତୁ, ଆପଣ କିଛି କରିବାର ନାହିଁ, 94କୁ ଡିଭାଇଡ କରିବେ। ସେ ରିମାଇଣ୍ଡର କେତେ ଅଛି ଭୁଲି ଯାଆନ୍ତୁ। ଯଦି ଆପଣ ଡିମାଣ୍ଡ ରହିଲା, ନେକ୍ସଟ ଭିଡ଼ିଓ ରିମାଇଣ୍ଡର ଥିଓରମ ଉପରେ ଆଣିବି।
ଆଉ ରିମାଇଣ୍ଡର ଥିଓରମ୍ ୱାନ୍ସ କମ୍ପ୍ଲିଟ୍ ହେଇଗଲେ ଆପଣଙ୍କର ଏକାଥର ନମ୍ବର ସିଷ୍ଟମ କମ୍ପ୍ଲିଟ୍ ହେଇଯିବ ଏବଂ ପାଖାପାଖି 2 ଆୱାର କି 3 ଆୱାର ଭିଡ଼ିଓ ରହିବ। ମୁଁ ଆପଣ କମ୍ବାଇନଲି ପ୍ରୋଭାଇଡ କରିଦେବି, ଏକାଥରେ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ତ ମୁଁ ଆକୁ 5ରେ ଡିଭାଇଡ୍ କରିବି। 5ରେ ଡିଭାଇଡ୍ କଲେ 18 ପଞ୍ଚା 90 ରହିବ। ମୋ ରିମାଇଣ୍ଡର ଯାହା ବଳୁଛି ଛାଡ଼ ବୋଲି ମାର ବୋଲି ଦରକାର ନାହିଁ। ତ ଇଏ 18 ପୁଣି କ'ଣ କରିବି, କାହା ଦ୍ୱାରା ଡିଭାଇଡ୍ କରିବି ନା 5 ଦ୍ୱାରା ଡିଭାଇଡ୍ କରିବି। 18କୁ 5 ଦ୍ୱାରା ଡିଭାଇଡ୍ କଲେ ମୋର କେତେ ଆସିବ? 3 ଆସିବ। ତାହେଲେ 5ରୁ 94 ପର୍ଯ୍ୟନ୍ତ ମୋର କେତେଟା ଜିରୋ, ନମ୍ବର ଅଫ୍ ଜିରୋ ଆସିବ? 18 3 21ଟା ନମ୍ବର ଅଫ୍ ଜିରୋ ଆସିବ। 18 ଆଉ 3କୁ ମିଶେଇବାର ଅଛି। ଏତିକି କନସେପ୍ଟ କ୍ଲିୟର ହେଲା ତ? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଏଇଟା ମଧ୍ୟ ବଢିଆ କ୍ୱେଶ୍ଚିନ୍। ଟିକେ ଦେଖନ୍ତୁ, ଆପଣ ବୁଝିବାର ଅଛି, ଆଉ କିଛି ନାହିଁ। Find the number of zero of in n factorial where n is a number between 66 to 69. Question କେତେ ଇଜି ଅଛି, କିନ୍ତୁ ଆପଣ ଲାଗୁଥିବ କି ଏଇଟା କ୍ୱେଶ୍ଚିନ୍ ହାର୍ଡ ଅଛି। ଦେଖନ୍ତୁ, ଆପଣଙ୍କ ନମ୍ବର ଅଫ ଜିରୋ କୋଉଠି ଆସିବ କୁହନ୍ତୁ ତ? ଯେତେବେଳେ ଗୋଟେ 5 ଥିବ, ତାପରେ ଗୋଟେ ଇଭିନ୍ ନମ୍ବର ଥିବ, 5 ଥିବ ଆଉ ଇଭିନ୍ ନମ୍ବର ଥିବ, ତାହେଲେ ଆପଣ ନମ୍ବର ଅଫ ଜିରୋ ଆସିବାର ପସିବିଲିଟି ଅଛି। ତାହେଲେ ମୁଁ ଯେତେବେଳେ 5 ଗୋଟେ ଇଭିନ୍ ନମ୍ବର ସେଥିରେ ମଲ୍ଟିପ୍ଲାଏ କରି ମୋର ଗୋଟେ ଜିରୋ ଆସିବାର ଚାନ୍ସେସ୍ ଅଛି। କିନ୍ତୁ ଏ ଜାଗାରେ 65ରୁ 69 ଭିତରେ ନା 5 ଅଛି କି? ସାର୍, ବିଲକୁଲ ନାହିଁ। ତାହେଲେ ମୁଁ 69କୁ ବି ଆସ୍ୟୁମ୍ କଲେ ଚଳିବ, 67କୁ ବି ଆସ୍ୟୁମ୍ କଲେ ଚଳିବ, 68କୁ ବି ଆସ୍ୟୁମ୍ କଲେ ଚଳିବ। ଦେଇଛି ବିଟୱିନ୍ ଦେଇଛି ତ ମୁଁ 67 କିମ୍ବା 68କୁ ଯେକୌଣସି ଦୁଇଟାର ଗୋଟାକୁ ଆସ୍ୟୁମ୍ କଲେ ଚଳିବ। ତ ମୁଁ ସପୋଜ ଆସ୍ୟୁମ୍ କରୁଛି ମୋର 68। ତ 68କୁ ଡିଭାଇଡ୍ କରି ଚାଲ। 5 ଡିଭାଇଡ୍ କଲେ କେତେ ଆସିବ? 12। ଫର୍ଦର 5ରେ କାଟ, କେତେ ଆସିବ? 2 ଆସିବ। ତାହେଲେ ଟୋଟାଲ ନମ୍ବର ଅଫ ଜିରୋ କେତେ ଆସିଲା ନା 12 ପ୍ଲସ୍ 2, that is 14ଟା number of zero ଆସିବ। ବୁଝିଯାଉଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଆଉ ଗୋଟେ ଜିନିଷଟା ମୁଁ ଆପଣଙ୍କୁ ଛାଡ଼ିଗଲି ବୋଧେ। ଓକେ, ଦେଖ, ଆଗକୁ ତ ଯିବା ପୂର୍ବରୁ ଏ ଜାଗାରେ ଆପଣଙ୍କୁ ଆଉ ଗୋଟେ କନସେପ୍ଟଟା ଦଉଛି। ଦେଖନ୍ତୁ, ସପୋଜ ଆପଣ ଦେଇଥିବ 25, ସରି, ଟିକେ ଦେଖ। ସପୋଜ ଆପଣ ଦେଇଥିବ କେ 21, 20 into 21 into 22 into dot dot dot, suppose 80 ଦେଇଥିବ ହେବ। ତ ଏଥିରେ ପ୍ରଡକ୍ଟରେ ଆପଣଙ୍କର ଟୋଟାଲ ନମ୍ବର ଅଫ ଜିରୋ କେତେଟା ଆସିବ? 20ରୁ 80 ପର୍ଯ୍ୟନ୍ତ ଆମେ ପ୍ରଡକ୍ଟ କରିବା, ତ ଏହା ଏଣ୍ଡରେ ଆପଣଙ୍କର କେତେଟା ନମ୍ବର ଅଫ ଜିରୋ ଦେଖିବାକୁ ମିଳିବ? ଯଦି ଏ ଟାଇପର କ୍ୱେଶ୍ଚିନ୍ ଦେଲେ ଆପଣ କ'ଣ କରିବେ? ତ ସପୋଜ ଏଇଟା 21 ଆରମ୍ଭ ହେଇଛି, 20 ନ ହେଇକି 21 ଆରମ୍ଭ ହେଇଛି ନା, 21ରୁ 81 ପର୍ଯ୍ୟନ୍ତ। ତ ଆପଣ ଫାର୍ଷ୍ଟ କ'ଣ କରିବେ? 1ରୁ 20 ପର୍ଯ୍ୟନ୍ତ କେତେଟା ଜିରୋ ଅଛି ତାକୁ ଫାଇଣ୍ଡ ଆଉଟ୍ କରିବେ। 1ରୁ 80 ପର୍ଯ୍ୟନ୍ତ କେତେଟା ଜିରୋ ଅଛି ତାକୁ ଫାଇଣ୍ଡ ଆଉଟ୍ କରିବେ। 1ରୁ 80 ପର୍ଯ୍ୟନ୍ତ ଯେତିକିଟା ଜିରୋ ଥିବ, 1ରୁ 20 ଯେତିକିଟା ଜିରୋ ଥିବ, ତାକୁ ସବଟ୍ରାକ୍ସନ କରିବେ। ମୋ କଥା ବୁଝିପାରିଲେ? ଫାର୍ଷ୍ଟ ମୁଁ କ'ଣ କରୁଛି? 1ରୁ 80 ଭିତରେ ମୋର କେତେଟା ଜିରୋ ଅଛି ମୁଁ ତାକୁ ଫାଇଣ୍ଡ ଆଉଟ୍ କରୁଛି। 16, 5 କାଟିଲେ 3, ତାହେଲେ ମୋର କେତେଟା ହେଉଛି ନା 19ଟା ଜିରୋ ରହୁଛି। 1ରୁ 80 ଭିତରେ ମୋର କେତେଟା ଜିରୋ ରହୁଛି? 19ଟା। 1ରୁ 20 ଭିତରେ ମୋର କେତେଟା ଜିରୋ ରହୁଛି ନା 4ଟା ରହୁଛି। ତାହେଲେ 21ରୁ 20 ଭିତରେ ମୋର କେତେଟା ଜିରୋ ରହିବ ନା 19 ମାଇନସ୍ 4, that is 15ଟା ଜିରୋ ରହିବ। କେତେଟା ଜିରୋ ରହିବ? 15ଟା ଜିରୋ ରହିବ। ଏଥର ବୁଝିହେଲା? ଏଥର ବୁଝିହେଲା? ଯଦି ବୁଝିହେଲା ଲାଇକ୍ କର, ଲାଇକ୍ ଜଲ୍ଦି ସେୟାରଟା କର। ଫାର୍ଷ୍ଟ ସେୟାର କର, ଯଦି ସବସ୍କ୍ରାଇବ କରିନ ସବସ୍କ୍ରାଇବ କର, ଟେଲିଗ୍ରାମ ଚ୍ୟାନେଲ ଜଏନ୍ କର, ଟେଲିଗ୍ରାମ ଚ୍ୟାନେଲ ଜଏନ୍ କର। ସାର୍, ଆମେ ତ ସବୁ କରିଦେବୁ, ଆଗ କ୍ଲାସ୍ କରନ୍ତୁ। ଓକେ, କରିବା, ବ୍ୟସ୍ତ କାହିଁ। ଏଇଟା ବଢିଆ କ୍ୱେଶ୍ଚନ ଅଛି। କ'ଣ ଦେଇଛି ନା find the number of zero at the end of ଏତିକିରେ। ଇଏ କ୍ୱେଶ୍ଚିନ୍କୁ କିପରି କରିବେ? ଏବଂ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଏ କ୍ୱେଶ୍ଚିନ୍କୁ କିପରି କରିବେ? ଗୋଟେ 2ର ମଲ୍ଟିପ୍ଲାଏ ହିସାବ ଦେଇଛି, ଆଉ ଗୋଟେ ଆପଣଙ୍କୁ 5ର ମଲ୍ଟିପ୍ଲାଏ ହିସାବ ଦେଇଛି। ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ମୁଁ ଏଇ କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବି କି ନାହିଁ କୁହନ୍ତୁ। 5 into 1 into 5 into 2 into 5 into 3 into dot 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 5 into 49 into 5 into 50 କରିପାରିବି କି ନାହିଁ? ଫାର୍ଷ୍ଟ ଏତିକି କୁହନ୍ତୁ। କରିପାରିବି ତ? ହଁ, ଠିକ ଅଛି। ତାହେଲେ ଏଇ ସବୁଥିରୁ ମୁଁ ଗୋଟେ ଗୋଟେ 5 କମନ ଆଣିଲେ ଭାରି, ଟୋଟାଲ କେତେଟା ନମ୍ବର 5 ମୁଁ କମନ ଆଣିବି ଭାରି ନା ସାର୍ 5 ଟୁ the power 50ଟା, ମାନେ 50ଟା 5 ମୁଁ କମନ ଆଣିବି, 50ଟା 5 ମୁଁ କମନ ଆଣିପାରିବି। ଯଦି ମିଶା ନେଇଥାନ୍ତା ତ ଗୋଟେ 50 ଆସିଥାନ୍ତା, କିନ୍ତୁ ଯେହେତୁ ଏ ଗୁଣନ ହେଇଛି, ମୁଁ 50ଟା 50 କମନ ଆଣିବି। ତ 50ଟା 50 କମନ ଆଣିଲା ପରେ ଭିତରେ ଆଉ କିଏ ରହିବ ନା 1 into 2 into 3 into dot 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 50 ରହିଲା। କେତେ ରହିଲା? 50 ରହିଲା। ଦେଖନ୍ତୁ, ଏ ଜାଗାରେ ଆପଣ ଭୁଲ ବିଲକୁଲ ବି କରିବେନି। କ'ଣ କରିବେନି ନା ଭାବିବେନି କି ଆପଣଙ୍କର 50ଟା ନମ୍ବର ଅଫ ଜିରୋ ଅଛି ତ 1ରୁ 50 ଯାଏଁ ପ୍ରଡକ୍ଟ ବାହାର କରିଦେବେ, ନମ୍ବର ଅଫ ଜିରୋ ଯେତିକି ରହିଲେ ସେତିକି ହେଇଯିବ ଆପଣଙ୍କ ଆନ୍ସର। ଇଏ ଭୁଲ ଆପଣମାନେ ବିଲକୁଲ ବି କରିବେ ନାହିଁ। ଏ ଭୁଲ ବି ଆପଣ ବିଲକୁଲ କରିବେ ନାହିଁ। ତ ଏ ଜାଗାରେ ଦେଖନ୍ତୁ, 50ର ହାଏଷ୍ଟ ପାୱାର ଦେଇଦେଇଛି ମତେ କେତେ? 5ର ହାଏଷ୍ଟ ପାୱାର ଦେଇଦେଇଛି 50, 5ର ହାଏଷ୍ଟ ପାୱାର ଦେଇଦେଇଛି 50। ତ ମତେ ଏ ଜାଗାରେ 2ର ପ୍ରଡକ୍ଟ ବା 2ର ପାୱାର ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଦେଖନ୍ତୁ, ଆମେ ଯେମିତି 5 ରୁ ଯେମିତି ବାହାର କରୁଛେ, 2 କୁ ମଧ୍ୟ ସେମିତି ଫାଇଣ୍ଡ ଆଉଟ୍ କରିବେ। ତ ମୁଁ କ'ଣ କରିବି? 50 କୁ 2 ରେ ଡିଭାଇଡ କରିବି।
ତ 50ରେ 2 କୁ ଡିଭାଇଡ୍ କଲେ କେତେ ଆସିବ? 25। ଫର୍ଦର ଆକୁ 2ରେ ଡିଭାଇଡ୍ କଲେ କେତେ ଆସିବ? 12। ଫର୍ଦର ଆକୁ 2ରେ ଡିଭାଇଡ୍ କଲେ କେତେ ଆସିବ? 6। ଫର୍ଦର ଆକୁ 2ରେ ଡିଭାଇଡ୍ କଲେ କେତେ ଆସିବ? 3। ଫର୍ଦର ଆକୁ 2ରେ ଡିଭାଇଡ୍ କଲେ ମୋର ଆନ୍ସର କେତେ ଆସିବ? 1 ଆସିବ। ତ ଏ ସମସ୍ତଙ୍କୁ ମତେ କ'ଣ କରିବାର ଅଛି? ଆଡ୍ କରିବାର ଅଛି। 25 ବାର 37, 37 3 50, 50 7 47। ଏ ସରି, ଭୁଲ କହିଲି ବୋଧେ। 25 ବାର 37, 37 3 40, 40 6, 40 6 46, 1 47। ତାହେଲେ 2ରୁ 50 ଭିତରେ 2 ର ପାୱାର କେତେ ଅଛି ନା 2 ର ପାୱାର 47 ଅଛି। ଏ ଜିନିଷ ବୁଝନ୍ତୁ, ଏ ଜିନିଷ ବୁଝନ୍ତୁ। ଏଇ ଜାଗାରେ କ'ଣ ଦେଇଛି ନା 5 ର ପାୱାର 50 ଅଛି। ମୋର ଦରକାର ନାହିଁ, ୟାକୁ ତ ମାର ଗଲି। ଏ ଜାଗାରେ ହାଇଏଷ୍ଟ ପାୱାର କେତେ ଅଛି? 2 to the power 45 ଅଛି। ତ 2 to the power 45, ତାହେଲେ ନମ୍ବର ଅଫ ଜିରୋ କେତେ ଆସିବ? 40, ସରି, ଭୁଲ କହୁଛି ନା, ଭୁଲ ବାରମ୍ବାର କହୁଛି ବୋଧେ। ଓକେ, ଠିକ ଅଛି, 47 ଅଛି। ତାହେଲେ ନମ୍ବର ଅଫ ଜିରୋ କେତେ ଆସିବ? 47 ଆସିବ। ନମ୍ବର ଅଫ ଜିରୋ କେତେ ଆସିବ? 47 ନମ୍ବର ଅଫ ଜିରୋ ଆସିବ। ଏଇ ଜାଗାରେ କ୍ଲିୟର ହେଲା? ଫାର୍ଷ୍ଟ ଏତିକି କୁହନ୍ତୁ, ଯଦି କ୍ଲିୟର ହେଲା କି ନାହିଁ, ନା ଆଉ ଥରେ ରିପିଟ୍ କରିବି? ଯଦି ଆଉ ଥରେ ରିପିଟ୍ କରିବେ, ଟିକେ ଭିଡ଼ିଓକୁ ବ୍ୟାକ୍ କରି ଦେଖିନିଅନ୍ତୁ, ବୁଝିପାରିବେ। ଦେନ୍ ଦେଖିବା ନେକ୍ସଟ। ନେକ୍ସଟ କ'ଣ ଦେଇଛି ନା find the number of zero at the end of। ଦେଖନ୍ତୁ, ଏଇଟା ଦେଇଛି ଆପଣଙ୍କୁ ସେଇ ଟାଇପର। ତ ଆକୁ ଆପଣମାନେ କ'ଣ କରିବେ? 2 ଇଣ୍ଟୁ, ତ ଏ ଜାଗାରେ ଦେଖିପାରୁଥିବେ କି ମୁଁ 2ଟା କମନ୍ ନେଇଛି। ତ 2 କମନ୍ ନେଇଗଲା ପରେ ମୋର ଏଇ ଜାଗାରେ ରହିବ ନା, ଛାଡ଼ନ୍ତୁ, ଆପଣଙ୍କୁ ଆଗ ଭଲସେ ଲେଖିବାର ଅଛି, ନହେଲେ ଏଇଟା ବୁଝିପାରିବେନି ନା। 1 into 2 into 2 into 2 into 2 into 3 into dot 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 ଦେବି, 90 ଇଣ୍ଟୁ 2 କରିବି। ତ ଏହା ଦେହରୁ ମୁଁ କ'ଣ କରିପାରିବି ନା 2 to the power 90 କୁ କମନ୍ ନେଇପାରିବି। ମାନେ 2କୁ 90 ଥର କମନ୍ ନେବି, 2କୁ 90 ଥର କମନ୍ ନେବି। ତାହେଲେ ମୁଁ ଲେଖିପାରିବି 2 to the power 90 ବାହାରୁ ଲେଖିପାରିବି। ଭିତରେ ମୋର କେତେ ରହିଲା? 1 into 2 into 3 into dot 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 into 90। ତାହେଲେ ଦେଖନ୍ତୁ, ଏ ଜାଗାରେ 2 ର ପାୱାର 90 ଅଛି, ତାହେଲେ ମୋର 2 କୁ କନସିଡର କରିବାର ନାହିଁ। କାହାକୁ କନସିଡର କରିବାର ଅଛି? ଏହା ଭିତରୁ ଦେଖିବାର ଅଛି 5 ର ପାୱାର କେତେ ଅଛି। 5 ର ହାଇଏଷ୍ଟ ଟର୍ମ ଯେତିକି, ସେତିକି ମୋର ଆନ୍ସର। ତ 90 କୁ ଡିଭାଇଡ କରିବାର ଅଛି କାହା ଦ୍ୱାରା? 5ରେ। ଗୋଟେ ଆସିଲା 18, 5 କାଟିଲେ 3, that is 21 number of zero ଆସିଲା। ଦିଟା କନସେପ୍ଟ ବୁଝିହେଲା? ଦିଟା ଅଲଗା ଅଲଗା ଜିନିଷ, ତାକୁ କେବେ ମିକ୍ସ କରିବାକୁ ଟ୍ରାଏ କରିବେ। ଏ କ୍ୱେଶ୍ଚିନ୍ ଆନ୍ସର ଆପଣଙ୍କୁ କମେଣ୍ଟ ଆନ୍ସର ଆପଣଙ୍କର କମେଣ୍ଟ ୱାର୍କରେ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଏଥିରେ ଆପଣଙ୍କର କେତେଟା ନମ୍ବର ଅଫ ଜିରୋ ରହିବ? ମୁଁ କହିଲି କି 10ରେ ଆପଣଙ୍କ କେତେଟା ନମ୍ବର ଅଫ ଜିରୋ ରହିବ ନା 10ରେ ମୋର ଗୋଟିଏ ନମ୍ବର ଅଫ ଜିରୋ ରହିବ। 10ର ସ୍କୋୟାର କେତେଟା ରହିବ ନା ଦିଟା। 10ର କ୍ୟୁବରେ କେତେଟା ରହିବ? ତିନିଟା। ତାହେଲେ ଇଏ ତ ଏମିତି ଦେଇଛି, 10ର 1, 10ର 2, 10ର 3, 10ର 4, ଏମିତି 10ର 10 ପର୍ଯ୍ୟନ୍ତ ଦେଇଛି। ତ ଆପଣମାନେ କ'ଣ ଆକୁ ଏମିତି ମଲ୍ଟିପ୍ଲାଏ କରି କରି ଯିବେ ନା କ'ଣ କରିବେ? ଫାର୍ଷ୍ଟ ଏତିକି କୁହନ୍ତୁ। ଦେଖନ୍ତୁ, ଆମେ ତ ସର୍ଡସ୍ ଆଣ୍ଡ ଇଣ୍ଡେକ୍ସ ରିଲେଟେଡ୍ କିଛି ତ କନସେପ୍ଟ ଜାଣିଥିବା। ଯଦି a to the power 2 into a to the power 3 ଅଛି, ତାହେଲେ ମୁଁ ଆକୁ ଲେଖିପାରିବି a to the power 2 plus 3 ଲେଖିପାରିବି କି ନାହିଁ? ଯଦି ଲେଖିପାରିବି, ଆକୁ କାହିଁ ଲେଖିପାରିବି? ଯଦି ଲେଖିପାରିବି, ଆକୁ କ'ଣ ପାଇଁ ଲେଖିପାରିବି? ଲେଖିପାରିବା, ବିଲକୁଲ ଲେଖିପାରିବା। ତ ମୁଁ ଆକୁ ଲେଖିପାରିବି 10 to the power 1 plus 2 plus 3 plus 4 dot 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 କରିକି 10 ପର୍ଯ୍ୟନ୍ତ ଲେଖିପାରିବି କି ନାହିଁ କୁହନ୍ତୁ? ବିଲକୁଲ ଲେଖିପାରିବି। ତାହେଲେ ଏଇଟା ହଉଛି ମୋର କଣ ପଡୁଛି? Sum of nth natural number, sum nth natural number formula, n whole into n plus 1 by 2, n whole into n plus 1 by 2। ବୁଝିହେଲା? ତ ଏଇ ଜାଗାରେ ମୋର କେତେଟା ରହିବ ନା 55, 10 to the power 55। ତାହେଲେ ନମ୍ବର ଅଫ ଜିରୋ କେତେ ଆସିବ? 55 ନମ୍ବର ଅଫ ଜିରୋ ଆସିବ। ଅପସନ ବି ହେଇଯିବ ରାଇଟ୍ ଆନ୍ସର। ଓକେ, ଏଇଟା ବୁଝିହେଲା ତ? ଯଦି ବୁଝିହେଲା, ତ ବର୍ତ୍ତମାନ ମତେ ଏ କ୍ୱେଶ୍ଚିନ୍ କରିକି କୁହନ୍ତୁ ତ, 10 to the power 1 into 10 to the power 2 into dot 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 ଦବା, 10 to the power 90 ରେ ଆପଣଙ୍କର କେତେଟା ନମ୍ବର ଅଫ ଜିରୋ ଆସିବ ପ୍ରଡକ୍ଟରେ? ଏ କ୍ୱେଶ୍ଚିନ୍ କୁ ଆପଣମାନେ କରିପାରିବେ ନା ଫାର୍ଷ୍ଟ କରିପାରିବେ ନା? ଫାର୍ଷ୍ଟ ଏତିକି କୁହନ୍ତୁ, କରିପାରିବେ ତ? ଯଦି କରିପାରିବେ, କମେଣ୍ଟ ବକ୍ସରେ ଆନ୍ସର କାହିଁ ଆସିନି ଏପର୍ଯ୍ୟନ୍ତ? ଭିଡ଼ିଓକୁ ପଜ କରନ୍ତୁ, ଆନ୍ସର ଡେଫିନେଟଲି କମେଣ୍ଟ ବକ୍ସରେ ଜଣାନ୍ତୁ। ଇଏ ହଉଛି ଆଉ ଗୋଟେ ପାଟର୍ନ କ୍ୱେଶ୍ଚିନ୍। ଏଇଟା ମଧ୍ୟ ବହୁତ ବଢିଆ କନସେପ୍ଟ ଅଛି। ଏଇଟା ମଧ୍ୟ ଆପଣଙ୍କର ବହୁତ ବଢିଆ କନସେପ୍ଟ ଅଛି। ତ ଯଦି ବି କେବେ ଆପଣଙ୍କୁ ଏ ପାଟର୍ନରେ କ୍ୱେଶ୍ଚିନ୍ ଦେଇଥାଏ ଦେଖିବା ପାଇଁ, ତ ଆପଣମାନେ ଆକୁ କ'ଣ କରିବେ? କେବେ ବି ଯଦି ଏ ପାଟର୍ନ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ, ମୁଁ ଆପଣଙ୍କୁ ଫାର୍ଷ୍ଟରୁ କହିଲି କ'ଣ, ଦେଖନ୍ତୁ, ନମ୍ବର ଅଫ 200 ଫ୍ୟାକ୍ଟର ଆଉ 400 ଫ୍ୟାକ୍ଟରର ଆପଣଙ୍କର କୋଉଥିରେ ଅଧିକା ନମ୍ବର ଅଫ ଜିରୋ ଆସିବ? ବର୍ତ୍ତମାନ ଏତିକି ମୋତେ କୁହନ୍ତୁ ତ, 1000ରେ ତିନିଟା ଜିରୋ ଅଛି, 500ରେ ଦିଟା ଜିରୋ ଅଛି। ମୁଁ ଏ ଦିଟାକୁ ମିଶେଇଲେ ମୋର ନମ୍ବର ଅଫ ଜିରୋ କେତେ ଆସିବ କୁହନ୍ତୁ ତ? ଇଏ 1000 ଯେତିକି ନମ୍ବର ଅଫ ଜିରୋ ଅଛି ନା 500 ନମ୍ବର ଅଫ ଜିରୋ ଯେତିକି ଅଛି? ନା 500ରେ ଯେତିକି ନମ୍ବର ଅଫ ଜିରୋ ଅଛି, ମୋର ସେତିକି ହିଁ ଆନ୍ସର ଆସିବ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କରି ବୁଝେଇ ରଖୁଛି। ତ ଆପଣଙ୍କ ଆନ୍ସର କେତେ ହେଲା? 1500 ହେଲା। ତ ଏଥିରେ ନମ୍ବର ଅଫ ଜିରୋ କେତେଟା ଆସିଲା? ଦିଟା ଆସିଲା। ତା ମାନେ ଯଦି କେବେ ବି ଆପଣଙ୍କ ନମ୍ବର ସିରିଜ ଦେଇଥିବ ଏ ଟାଇପର, ପ୍ଲସ୍ ହିସାବରେ ଦେଇଥିବ, ତ ଆପଣଙ୍କୁ କାହାକୁ ଫୋକସ୍ କରିବାର ଅଛି? ସବୁଠାରୁ ଛୋଟ ନମ୍ବରକୁ ଫୋକସ୍ କରିବାର ଅଛି। ତ ଛୋଟ ନମ୍ବର କିଏ ଅଛି ନା 200 ଅଛି। ତ 200 ଫ୍ୟାକ୍ଟୋରିଆଲର କେତେ ନମ୍ବର ଅଫ ଜିରୋ ଆସିବ? 200 ଫ୍ୟାକ୍ଟୋରିଆଲ କେତେ ନମ୍ବର ଅଫ ଜିରୋ ଆସିବ ନା 200କୁ ମୁଁ ଆକ୍ଚୁଆଲି 5 ଡିଭାଇଡ କରିବି 40, ଫର୍ଦର 5 ଡିଭାଇଡ କରିବି 8, ଫର୍ଦର 5 ଡିଭାଇଡ କରିବି 1। ମୋର ଆନ୍ସର କେତେ ହେଲା? 49 ନମ୍ବର ଅଫ ଜିରୋ ଆସିଲା। କେତେଟା ନମ୍ବର ଅଫ ଜିରୋ ଆସିଲା ନା 49 ନମ୍ବର ଅଫ ଜିରୋ ଆସିଲା। ଏ ପର୍ଯ୍ୟନ୍ତ ଡାଉଟ କ୍ଲିୟର ହେଲା ତ? କ୍ଲିୟର ତ? ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। ବର୍ତ୍ତମାନ ଆମେ ଏଇଠିକି ଆସିବା। ଏଇଟା ମଧ୍ୟ ବଢିଆ କ୍ୱେଶ୍ଚନ ଅଛି। ଏଇଟା ମଧ୍ୟ ଆପଣଙ୍କୁ ବଢିଆ କ୍ୱେଶ୍ଚନ ଅଛି। ତ ଦେଖନ୍ତୁ, ଏ ଜାଗାରେ ଆପଣଙ୍କର ଏମିତି ଆପଣ ଯେତେ ଆଗକୁ ବଢି ବଢି ଯାଉ, ସେ ନମ୍ବରକୁ ଦେଖି ଆପଣ ଡରିବା ନାହିଁ। ପ୍ଲସ୍ ହେଇଛି ତ, ପ୍ଲସ୍ ହେଇଛି ତ ମୁଁ ଏଇ ଛୋଟ ନମ୍ବରଟାକୁ ଧରିବି ନା, ମୋର ବଡ ନମ୍ବର ସେଥିରେ କାମ ହିଁ ନାହିଁ। ବଡ ନମ୍ବର ସେଥିରେ କାମ ହିଁ ନାହିଁ, ସେ ତା ବାଟରେ ଯାଆନ୍ତୁ, ମୁଁ କାହିଁ ତାକୁ ଧରିକି ବସିବି? ମୁଁ ମୋ ବାଟରେ ଅଛି। ତ 5 factorial to the power 5 factorial। ତ ବର୍ତ୍ତମାନ ଏଇ ଯୋଉ 5 ଫ୍ୟାକ୍ଟୋରିଆଲ ଭ୍ୟାଲୁ କେତେ ହଉଛି ନା 1 into 2 into 3 into 4 into 5। ବାସ୍ ସେତିକି ତ ନା ଆଉ କିଛି ଅଛି ମତେ କୁହନ୍ତୁ? ନାଇଁ ସାର୍, ଏତିକି ଅଛି। ତ ଆର ଭ୍ୟାଲୁ ହଉଛି କେତେ ଆପଣଙ୍କର ମତେ କୁହନ୍ତୁ? 6 24 ପଞ୍ଚା 120। ତ 5 ଫ୍ୟାକ୍ଟୋରିଆଲ ଭ୍ୟାଲୁ ହଉଛି କେତେ ଆପଣଙ୍କର? 5 ଫ୍ୟାକ୍ଟୋରିଆଲ ଭ୍ୟାଲୁ ହଉଛି କେତେ ଆପଣଙ୍କର? 120। ତ ଏମାନଙ୍କ ପ୍ରଡକ୍ଟରେ 1ରୁ 5 ଯୋଉ ଫ୍ୟାକ୍ଟୋରିଆଲରେ କେତେଟା ନମ୍ବର ଅଫ ଜିରୋ ଆସୁଛି ନା ଗୋଟେ। ତ ମୁଁ ଆକୁ 10 ଟୁ the power ହିସାବରେ ଲେଖିପାରିବି, ତା ଟୁ the power 120 ଲେଖିପାରିବି। ଏଇଟା ଦେଖନ୍ତୁ, ମୁଁ ଆକ୍ଚୁଆଲି ଆକୁ ମଲ୍ଟିପ୍ଲାଏ କଲେ ଆପଣଙ୍କର ହବ 120। 120କୁ ମୁଁ ଲେଖୁଛି 12 ଇଣ୍ଟୁ 10। ତ ମତେ ଯେହେତୁ ନମ୍ବର ଅଫ ଜିରୋ ଦରକାର, ତ ମୁଁ କାହିଁକି ଏ 12କୁ ଲେଖିବି? ମୁଁ ଓନ୍ଲି କଣ କରୁଛି, 10କୁ ଲେଖିକି ତାର ପାୱାର କେତେ ଲେଖୁଛି? 120 ଲେଖୁଛି। ତ ବର୍ତ୍ତମାନ ମତେ କୁହନ୍ତୁ ଯେ 10ର ପାୱାର 1 କେତେଟା ଜିରୋ ଆସିବ? ଗୋଟେ। 10ର ପାୱାର 2 କେତେଟା ଜିରୋ ଆସିବ? ଦିଟା। 10ର ପାୱାର 3 କେତେଟା ଜିରୋ ଆସିବ? ତିନିଟା। 10ର ପାୱାର 120 କେତେଟା ନମ୍ବର ଜିରୋ ଆସିବ? 120 ନମ୍ବର ଜିରୋ ଆସିବ। କିଛି ଭୁଲ କହିଲି କି? କିଛି ଭୁଲ କହିଲି କି? ଭୁଲ କହିଲି ନା? ଠିକ ଅଛି, ତ ଆଗକୁ ବଢିବା। ତ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ବହୁତ ବଢିଆ କ୍ୱେଶ୍ଚନ ଅଛି। ତ ଏ ଜାଗାରେ ଆପଣ ଟିକେ ମୁଣ୍ଡ ଖଟେଇବାକୁ ପଡିବ। ଅଂଶୁମାନ, ଅଂଶୁମାନ ବିକଶସ ଦେଖ, ଅଂଶୁମାନ କାଲି କ୍ଲାସ କଲା ବେଳେ ଡାଇଲଗ କହିଲେ କି ସାର୍, ଆପଣଙ୍କର ଖଟ ମୁଣ୍ଡେଇବା ମୁଣ୍ଡ ଖଟେଇବା ଡାଇଲଗ ବହୁତ ବଢିଆ, ବହୁତ ଭଲ କଥା, କାହିଁ ଭଲ ଲାଗିବନି? ଓକେ, ଏ ଜାଗାରେ ଆପଣମାନେ ଖଟ ମୁଣ୍ଡେଇବେ ନା ମୁଣ୍ଡ ଖଟେଇବେ? ଫାଷ୍ଟ ଏତିକି କୁହନ୍ତୁ, ଆପଣଙ୍କୁ ଖଟ ମୁଣ୍ଡେଇବାର ଅଛି ନା ମୁଣ୍ଡ ଖଟେଇବାର ଅଛି? ମୁଣ୍ଡ ଟିକେ ଖଟେଇବେ ନା। ଦେଖନ୍ତୁ, ମୁଁ ଆକୁ କଣ କରିପାରିବି? ଏଇ ଯୋଉ କଣ୍ଡିସନ ଅଛି, ଇଏ ପୁଣି ଆଉ ଗୋଟେ କଣ୍ଡିସନ ଅଛି, ଇଏ ପୁଣି ଆଉ ଗୋଟେ କଣ୍ଡିସନ ଅଛି, କିନ୍ତୁ ସବୁଥିରେ କଣ ହେଇଛି? ମୋର ପ୍ଲସ୍ ହେଇକି ଅଛି। ତ ଯଦି ସେ ସବୁଥିରେ ପ୍ଲସ୍ ହେଇକି ଅଛି, ମତେ ସବୁଠାରୁ କଣ ଦେଖିବାର ଅଛି? ସବୁଠାରୁ କମ୍ ନମ୍ବର ଅଫ ଜିରୋ କୋଉଠି ଅଛି, ମତେ ସେଇଟା ଦେଖିବାର ଅଛି। ତ ମୁଁ ଏଇଟାକୁ ଲେଖିପାରିବି କଣ? 2 into 1 1 1 to the power 1 1 ଲେଖିପାରିବି, ଇଣ୍ଟୁ 35କୁ ଲେଖିପାରିବି 7 into 5 to the power 53 ଲେଖିପାରିବି। ଆଗ ଏତିକି କୁହନ୍ତୁ ତ, ଯଦି ହଁ ତାହେଲେ ମୁଁ ଆଗକୁ ବଢିବି, ଯଦି ନା ମୁଁ ଏଇଠି ରହିଛି। ହଁ ତ? ହଁ ତ? ଠିକ ଅଛି। ତ ଏ ଜାଗା ଦେଇଛି ଆପଣଙ୍କର 7 factorial to the power 6 factorial ଦେଇଛି, 7 factorial to the power 6 factorial ଦେଇଛି। ତ 7 ଫ୍ୟାକ୍ଟୋରିଆଲ ଆପଣଙ୍କୁ କେତେଟା ନମ୍ବର ଅଫ ଜିରୋ ଆସୁଛି ନା 1 ନମ୍ବର ଅଫ ଜିରୋ ଆସିବ। ତ 1 ନମ୍ବର ଅଫ ଜିରୋକୁ ମୁଁ ଆକୁ 10 ହିସାବରେ ନେଉଛି। ତ ଏ ଜାଗାରେ 6 ଫ୍ୟାକ୍ଟୋରିଆଲ ଭ୍ୟାଲୁ ହେଉଛି କେତେ ନା 720, ଇଣ୍ଟୁ ରହିଲା, ଇଣ୍ଟୁ କି ଇଣ୍ଟୁ ରହିଲା। 10 ଫ୍ୟାକ୍ଟୋରିଆଲ ଭ୍ୟାଲୁ ଆପଣଙ୍କୁ କେତେଟା ଜିରୋ ଆସିବ ନା ମୋର ଦିଟା ଜିରୋ ଆସିବ। ତ ମୁଁ ଆକୁ 100 ନେଉଛି। 10 ଫ୍ୟାକ୍ଟୋରିଆଲକୁ 100, ଦିଟା ଜିରୋ ଆସିବ ନା, ମୁଁ ଆକୁ 100 ଲେଖିଲି। 5 ଫ୍ୟାକ୍ଟୋରିଆଲ ଭ୍ୟାଲୁ କେତେ ହେଉଛି? 120। ତାପରେ ଏ ଜାଗାରେ 42କୁ ମୁଁ କେତେ ଲେଖିପାରିବି? 2 42 2 ଇଣ୍ଟୁ 21 ଟୁ the power କେତେ ଲେଖିବି ନା 42 ଲେଖିବି। ଏ ଜାଗାରେ 25କୁ ମୁଁ କେତେ ଲେଖିପାରିବି ନା 5 ଇଣ୍ଟୁ 50 ଲେଖିପାରିବି। ନାଇଁ, 5 into 2 into 5 factorial ଅଛି କେତେ? 120। ଏତିକି ଲେଖିପାରିବି ନାହିଁ କୁହନ୍ତୁ? ଫାର୍ଷ୍ଟ ଏଇ ଜିନିଷଟାକୁ ମୁଁ ଲେଖିପାରିବି ନାହିଁ କୁହନ୍ତୁ? କନସେପ୍ଟଟା ବୁଝେଇ ବୁଝି ଯାଉଛି, ବିଲକୁଲ ବି ଓରିଡ ହେବାର ନାହିଁ। ତ ଏ ଜାଗାରେ ସବୁଠାରୁ ଲୋଏଷ୍ଟ ନମ୍ବର ଅଫ ଜିରୋ କେତେ ଆସିବ ନା ଏ ଜାଗାରେ 53 ନମ୍ବର ଅଫ ଜିରୋ ଆସିବ। ଏ ଜାଗାରେ ଦେଖନ୍ତୁ, 2 ଟୁ the power ଏଠି 5 ର ପାୱାର ସବୁଠାରୁ ଲୋଏଷ୍ଟ ହଉଛି କେତେ? 53 ଅଛି। ତ ଏ ଜାଗାରେ ଆପଣଙ୍କର 53 ନମ୍ବର ଅଫ ଜିରୋ ଆସିବ। ଏ ଜାଗାରେ ମତେ କୁହନ୍ତୁ କେତେ ନମ୍ବର ଅଫ ଜିରୋ ଆସିବ? ଏ ଜାଗାରେ ମୋର ପାଖାପାଖି 240 ପ୍ଲସ୍ 720, ତ ଏ ଜାଗାରେ ମୋର ପାଖାପାଖି 960 ନମ୍ବର ଅଫ ଜିରୋ ଆସିବ। ଏ ଜାଗାରେ ଦେଖନ୍ତୁ, ଏ ଜାଗାରେ 2 ଟୁ the power 42 ଅଛି। ଏ ଜାଗାରେ 5 ଟୁ the power କେତେ ରହୁଛି ନା 5 ଟୁ the power 240 ରହୁଛି। 240 ମୋର ଦରକାର ନାହିଁ। ତାହେଲେ ସବୁଠାରୁ ଲୋଏଷ୍ଟ ନମ୍ବର ଅଫ ଜିରୋ କେତେ ଆସୁଛି? 42 ନମ୍ବର ଅଫ ଜିରୋ ଆସୁଛି। ତ ଗୋଟେ ରହୁଛି ମୋର 53, ଗୋଟେ ହଉଛି 960, ଆଉ ଗୋଟେ ହଉଛି 42ଟା। ତ ଏମାନଙ୍କର ସବୁ ଯୋଗଫଳ ହେଲେ ମୋର ସବୁଠାରୁ ଲୋଏଷ୍ଟ ନମ୍ବର ଅଫ ଜିରୋ କେତେ ରହିବ ନା ମୋର ସବୁଠାରୁ ଲୋଏଷ୍ଟ ନମ୍ବର ଅଫ ଜିରୋ 42 ରହିବ। ତ 42 ଅପସନ 1 ହେଇଯିବ ଏହାର ରାଇଟ୍ ଆନ୍ସର। ଦେଖନ୍ତୁ, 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 ଆଜିର ଲାଷ୍ଟ କ୍ୱେଶ୍ଚନ। ମୁଁ ଟିକେ ମନେ ନଥିଲା ଏ କ୍ୱେଶ୍ଚନ କରିବା ପାଇଁ। ଦେଖନ୍ତୁ କଣ ଦେଇଛି ଜାଗାରେ, 3 to the power, ତ ଏଥିରେ ଆପଣଙ୍କର କେତେଟା ଜିରୋ ଆସିବ? କୋଶ୍ଚିନ୍ ବାବୁ ବାବୁ କହିବେ କି ସାର୍, ଏଥିରେ ତ 5 ନାହିଁ ଆଉ ଖାଲି 2 ଅଛି, ତାହେଲେ ନମ୍ବର ଅଫ ଜିରୋ ମୋର କେତେ ଆସିବ? ଅପସନ ବି ଆସିବ। ଯଦି ଏମିତି ଭାବୁଥିବେ, रुको जरा, सबर करो जरा, आगे भी तो क्वेश्चन करने दो। ତ ଏଥିରେ ଆପଣଙ୍କ କେତେଟା ଜିରୋ ଆସିବ? ତ ଆମେ କେମିତି କରିବା? କେବେ ବି ହଡ଼ବଡ଼ିରେ ଭୁଲ କରିକି ଆସିବେ ନାହିଁ। ତାକୁ ଫାର୍ଷ୍ଟ ସିମ୍ପ୍ଲିଫାଏ କରିବେ, ତ ଦେଖିବେ କେତେଟା ନମ୍ବର ଅଫ ଜିରୋ ଆସୁଛି। ଏଇଆକୁ ମୁଁ ସବୁ ସିମ୍ପ୍ଲିଫାଏ କରୁଛି, ବାସ୍ ଏଇଆକୁ ମୁଁ ସିମ୍ପ୍ଲିଫାଏ କରୁଛି। ତ ୟାକୁ ସିମ୍ପ୍ଲିଫାଏ କଲେ ମୁଁ 3 to the power 121 ଟା କମନ ନେଲା ପରେ ଭିତରେ ରହୁଛି କେତେ? 3 ର ସ୍କୋୟାର ମାଇନସ୍ 3 ମାଇନସ୍ 1। ତ ଆକୁ ସିମ୍ପ୍ଲିଫାଏ କଲେ ମୋର 3 to the power 1 2, ତ 3 ଟୁ the power କାମ କିଛି ନାହିଁ, ତ କାଟି ଦିଅନ୍ତୁ। ଆକୁ ସିମ୍ପ୍ଲିଫାଏ କଲେ ମୋର ହେଉଛି 9 ମାଇନସ୍ 3 ମାଇନସ୍ 1, ତ କେତେଟା ହେଉଛି? 5 ରହୁଛି। ତ ଏ ଜାଗାରେ ମତେ ଗୋଟିଏ 5 ଦେଖାଗଲା। ଏ ଜାଗାରେ ଅଟୋମେଟିକ ଆପଣଙ୍କର 2 to the power 119 ମିନିମମଟା କମନ ରହିବ। ତାପରେ ଯଦି ଆମେ ଭିତର କମନ ଆଣୁଛେ, ଭିତରେ ରହୁଛି 2 to the power 2 minus 2 minus 1, that is କେତେ ରହୁଛି? 3 into 2 to the power 119 into 5। ତାହେଲେ ଏଥିରେ ଆପଣ କେତେଟା ନମ୍ବର ଅଫ ଜିରୋ ଆସିବାର ଚାନ୍ସେସ୍ ରହୁଛି? ତ 5 ର ହାଇଏଷ୍ଟ ପାୱାର କେତେ ଅଛି? 1 ରହିଛି। ତ କେତେଟା ନମ୍ବର ଅଫ ଜିରୋ ଆସିବ? ଗୋଟେ ନମ୍ବର ଅଫ ଜିରୋ ଆସିବ। ଅପସନ 1 ହେଇଯିବ ରାଇଟ୍ ଆନ୍ସର। ତ ଇଏ ଥିଲା ଓଭରାଲି ଆପଣଙ୍କର 10ରୁ 10ଟି କ୍ୱେଶ୍ଚିନ୍, 8 10ଟି କ୍ୱେଶ୍ଚିନ୍ ବୋଧେ, ଓକେ, 8 10ଟି କ୍ୱେଶ୍ଚିନ୍। ଆଉ ଗୋଟେ କମେଣ୍ଟ ୱାର୍କ ଫାଇନାଲି ଆପଣଙ୍କୁ ଦେଉଛି। ଏ ଜାଗାରେ ଆପଣ ଗୋଟେ final comment work ଦେଖନ୍ତୁ। ଫାଇନାଲି କମେଣ୍ଟ ୱାର୍କ କ'ଣ? First product of first 1 lakh 1 lakh whole number। ଦେଖନ୍ତୁ, ବଢିଆ କ୍ୱେଶ୍ଚିନ୍ ଅଛି। ନାଇଁ, 1 ଲାଖ ହେଲେ ତ ଆପଣଙ୍କୁ ଇଜି ହେଇଯିବ ନା। Find the product of first 99999 number of whole number। ତ ପ୍ରଥମ 99,909ଟି, 999ଟି ହୋଲ ନମ୍ବରର ଗୁଣଫଳ ଶେଷରେ କେତେଟା ନମ୍ବର ଅଫ ଜିରୋ ଆସିବେ? ବସ୍ ଏତିକି ଅଛି, ଆଉ କିଛି ନାହିଁ। ଆନ୍ସର କମେଣ୍ଟ ବକ୍ସରେ ଡେଫିନେଟଲି ଆସିବା କଥା ଏବଂ ବହୁତ ଇଜି ଅଛି, ଟ୍ରିକି ଅଛି। ଯିଏ ଧରି ପାଇଲା ବଢିଆ କଥା, ଯିଏ ନ ଧରି ପାଇଲା ଖରାପ କଥା ହେଲା। ଧନ୍ୟବାଦ।